ଦିନ 6 ଟଙ୍କା ଦେଇ ଫୁଟପାଥରେ ଶୋଉଥିଲେ। ଅତ୍ୟଧିକ ମଦ୍ୟପାନ ପାଇଁ ପର କରିଦେଲେ ପତ୍ନୀ। ଆଜି ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ମେକର ଅନୁରାଗ କଶ୍ୟପ ଆଜି ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ମେକର। ବିବାଦୀୟ ସିନେମା କରି ସାଉଁଟିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପ୍ରଶଂସା। ହେଲେ ଅନୁରାଗଙ୍କ ଜୀବନ ସଂଘର୍ଷ ଆପଣଙ୍କୁ କନ୍ଦାଇ ଦେବ। 1993 ମସିହାରେ ଅନୁରାଗ ମୁମ୍ବାଇ ଆସିଥିଲେ। ଅନେକ ସ୍ୱପ୍ନ ଥିଲା ଆଖିରେ, ହେଲେ ସ୍ୱପ୍ନ ପୂରଣ ପାଇଁ ପକେଟରେ ନଥିଲା ଟଙ୍କା। ସଂଘର୍ଷ ସମୟରେ ଅନୁରାଗ ମୁମ୍ବାଇର ଫୁଟପାଥରେ 6 ଟଙ୍କା ଭଡ଼ା ଦେଇ ଶୋଇ ପଡୁଥିଲେ। ହେଲେ ସବୁଦିନ 6 ଟଙ୍କା ଦେବା ତାଙ୍କ ପାଇଁ ଅସମ୍ଭବ ଥିଲା। ଅନେକ ସମୟରେ ରାସ୍ତା କଡ଼ରେ ରାତି କଟାଇଛନ୍ତି। ଅନୁରାଗ କୁହନ୍ତି, ସେତେବେଳେ ଜୁହୁ ବିଚ୍ରେ ଏକ ବିନା ସିଗ୍ନାଲର ଗାର୍ଡେନ ଥିଲା, ଯେଉଁ ଗାର୍ଡେନରେ ଅନେକ ରାତି କଟାଇଛନ୍ତି ଅନୁରାଗ। ଭବିଷ୍ୟତ ପାଇଁ ସଂଘର୍ଷ କରୁ କରୁ ଅନୁରାଗ କେତେବେଳେ ମଦକୁ ଆପଣେଇ ନେଇଥିଲେ ତାହା ସେ ଜାଣିପାରିନଥିଲେ। ଆଉ ଧୀରେ ଧୀରେ ଏହି ମଦ ନିଶା ବଢ଼ିବାରେ ଲାଗିଛି। ଏହି କାରଣରୁ ପତ୍ନୀ ମଧ୍ୟ ପର କରିଦେଇଥିଲେ। ଆଉ ଗୋଟିଏ କୋଠରୀରେ ଅନୁରାଗ ନିଜକୁ ବନ୍ଦୀ କରିନେଲେ। 4 ବର୍ଷର କୁନି ଝିଅ ଓ ପତ୍ନୀ ପର ହୋଇଯିବା ପରେ ମାନସିକ ଅବସାଦକୁ ଚାଲି ଯାଇଥିଲେ ଅନୁରାଗ। ଏସବୁ ଦୁଃଖ ଭିତରେ ଅନୁରାଗଙ୍କ ପ୍ରଥମ ଦୁଇଟି ସିନେମା ବକ୍ସ ଅଫିସରେ ଫ୍ଲପ୍ ହୋଇଗଲା। ତେରେ ନାମ ଓ କାଣ୍ଟେ ଭଳି ସିନେମାରୁ ତାଙ୍କୁ ବାହାର କରିଦିଆଗଲା। ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି ଆଉ ମଦ ନିଶା ବଢ଼ି ବଢ଼ି ଚାଲିଛି। ବାସ୍, ଏହାପରେ ଅନୁରାଗଙ୍କ ଭବିଷ୍ୟତର ସୂର୍ଯ୍ୟ ଉଦୟ ହେବା ଆରମ୍ଭ କରିଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ସିନେମା ତାଙ୍କର ବକ୍ସ ଅଫିସରେ ହିଟ୍ ହେବାରେ ଲାଗିଥିଲା। ବନ୍ଦର, କେନେଡି, ଦୋବାରା, ମୁକ୍କେବାଜ, ରମନ, ରାଘବ, ବମ୍ବେ ଭେଲଭେଟ୍, ଅଗଲି, ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଭଳି ସିନେମା କରି ବେଶ୍ ଲୋକପ୍ରିୟ ହୋଇଗଲେ ଅନୁରାଗ କଶ୍ୟପ। ସେ ସିନେମା ହେଉ କି ଅନ୍ୟ କିଛି ପ୍ଲାଟଫର୍ମରେ ସଫଳତା, ସବୁ ସଂଘର୍ଷର ଫଳ ନିଶ୍ଚିତ ଭଲ ହୋଇଥାଏ। ବିନା ସଂଘର୍ଷରେ ସଫଳତା ମିଳିବାକୁ ଲଟେରୀ କୁହାଯାଏ। ଏହା ହଜାର ହଜାର ଲୋକଙ୍କ ଭିତରୁ ଜଣକୁ ମିଳିଥାଏ। Bureau report, Kanak news.